ବର୍ତ୍ତମାନ 2024 ପାଇଁ ଖଣ୍ଡପଡ଼ାରେ ରାଜନୈତିକ ଉଷ୍ମତା ଯେତେ ବଢ଼ିବାରେ ଲାଗିଛି, ସବୁ ଦଳର ପ୍ରାର୍ଥୀମାନଙ୍କ ପ୍ରଚାର ମଧ୍ୟ ଜୋରସୋରରେ ଆରମ୍ଭ ହୋଇଯାଇଛି ଏବେଠାରୁ। ଦଳ ପାଇଁ ଯେଉଁମାନେ ଟିକେଟ୍ ଆଶାୟୀ ଅଛନ୍ତି ବିଜେପିର, ବର୍ତ୍ତମାନ ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ ଦେଖାଉଛି। ଏଠି ହେଉଛି ଆମର ଇଞ୍ଜିନିୟର ଅର୍ଚ୍ଚନା ଦାସଙ୍କ ଅଫିସ କାର୍ଯ୍ୟାଳୟ। ଦେଖନ୍ତୁ, ଏଇ ପାଖରେ ହୋର୍ଡ଼ିଂ ଲାଗିଛି ତାଙ୍କର। ବର୍ତ୍ତମାନ ଆପଣମାନେ ଦେଖନ୍ତୁ, ଅଫିସ ଠାରୁ ବର୍ତ୍ତମାନ ତାଙ୍କର ହୋର୍ଡ଼ିଂ ଇଲେକ୍ଟ୍ରିକ୍ ଖୁମ୍ବମାନଙ୍କରେ ଲାଗିଛି। ଦେଖନ୍ତୁ, ଅନ୍ୟପଟେ ଅର୍ଚ୍ଚନା ଦାସଙ୍କର ଲାଗିଛି। ଦେଖନ୍ତୁ, ବଜାରରେ ମଧ୍ୟ ସବୁଆଡ଼େ ତାଙ୍କ ହୋର୍ଡ଼ିଂ ଲାଗିଛି। ଏଠି ବି ତାଙ୍କର ହୋର୍ଡ଼ିଂ ଲାଗିଛି। ଦେଖନ୍ତୁ, ଏଇଟା ତିନା ଛକ, ଏଠି ମଧ୍ୟ ହୋର୍ଡ଼ିଂ ଲାଗିଛି। ଖଣ୍ଡପଡ଼ାରେ ଦଳ ତରଫରୁ 3 ଜଣ କ୍ୟାମ୍ପିଂ କରୁଛନ୍ତି, ତଥା ପୂର୍ବତନ ବିଧାୟକ ପ୍ରାର୍ଥୀ ସିଦ୍ଧାର୍ଥ ଶେଖର ସିଂ ଏବଂ ଅର୍ଚ୍ଚନା ଦାସ ଏବଂ ଅଭିଳାଷ ପଣ୍ଡା। ଆପଣମାନେ ଦେଖନ୍ତୁ, ତାଙ୍କ ହୋର୍ଡ଼ିଂରେ ଲେଖା ହେଇଛି ଜିଲ୍ଲା ସଭାନେତ୍ରୀ ବିଜେପି ନୟାଗଡ଼, କିନ୍ତୁ ପ୍ରକୃତରେ ସେ ସେଇ ପୋଷ୍ଟରେ ନାହାନ୍ତି, ଯେଉଁଟାକି ବର୍ତ୍ତମାନ ଅଭିଯୋଗ ଆସିଛି, ଯାହା ବର୍ତ୍ତମାନ ଲୋକମାନଙ୍କୁ ସବୁ ଭ୍ରମିତ କରୁଛି ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀର। ତେଣୁ ଆ ଉପରେ ସତ୍ୟାସତ୍ୟ ଆମେ ଜାଣିବାକୁ ଚେଷ୍ଟା କରିବୁ। ଏ ବିଷୟରେ ବର୍ତ୍ତମାନ ଆମେ ଖଣ୍ଡପଡ଼ାର ବିଜେପି ସଂଗଠକ ପୁରୁଖା, ଯିଏକି ଆମର ଆଡ଼ଭୋକେଟ୍ ବିକ୍ରମ କେଶରୀ ଦେବ ଅଛନ୍ତି, ସେ ମଧ୍ୟ ଜିଲ୍ଲାର ଉପସଭାପତି ପୋଷ୍ଟରେ ଅଛନ୍ତି। ତେଣୁ ତାଙ୍କୁ ଏଇ ହୋର୍ଡ଼ିଂ ବିଷୟରେ ସତ୍ୟାସତ୍ୟ ଜାଣିବା ପାଇଁ ପଚାରିବା। ଅଭିଯୋଗ ଅନୁଯାୟୀ ଯଦି ପ୍ରକୃତରେ ସତ୍ୟାସତ୍ୟ ଏହା ହେଇଥାଏ, ତାହେଲେ ନିଜକୁ ନିଜର ବାହାଦୁରୀ ପାଇଁ ଏଭଳି ମିଛ ଲେଖି ହୋର୍ଡ଼ିଂ ଲେଖିବାଟା କେତେ ଦୂର ଠିକ୍, ତାହା ତ ଆପଣମାନେ ବୁଝିପାରୁଥିବେ। କିନ୍ତୁ ଦଳର ପ୍ରଚାର ପାଇଁ ନିଜର ପୋଷ୍ଟକୁ ଭୁଲ ଲେଖିବା ଏଇଟା ଆଦୌ ଗ୍ରହଣୀୟ ନୁହଁ। ଚାଲନ୍ତୁ, ଆମେ ବର୍ତ୍ତମାନ ଆମର ଉପସଭାପତି ଜିଲ୍ଲାର ବିକ୍ରମ କେଶରୀ ଦେବଙ୍କ ପ୍ରତିକ୍ରିୟା ନେବା। ଆପଣଙ୍କ ପରିଚୟଟା?
ମୁଁ ବିକ୍ରମ କେଶରୀ ଦେବ, ଆଡ଼ଭୋକେଟ୍ ଏବଂ ନୟାଗଡ଼ ଜିଲ୍ଲା ବିଜେପିର ଉପସଭାପତି ଅଛି।
ଆଜ୍ଞା, ବର୍ତ୍ତମାନ ଖଣ୍ଡପଡ଼ାର ଚାରିଆଡ଼େ ଇଞ୍ଜିନିୟର ଅର୍ଚ୍ଚନା ଦାସଙ୍କ ହୋର୍ଡ଼ିଂ ଲାଗିଛି, ଆପଣ ଦେଖିଥିବେ। ସେ ଜିଲ୍ଲା ସଭାପତି ଅଛନ୍ତି ବୋଲି ଜିଲ୍ଲା ସଭାନେତ୍ରୀ ଲେଖି ହୋର୍ଡ଼ିଂ ବାଡ଼େଇଛନ୍ତି। ଏଇଟା କେତେ ଦୂର ଠିକ୍?
ଆଜ୍ଞା, ମୁଁ ଯେହେତୁ ନୟାଗଡ଼ ଜିଲ୍ଲାର ଉପସଭାପତି ଅଛି ଏବଂ ମୁଁ ଜଣେ ଅଫିସ୍ ବିୟର, ମୁଁ ଜାଣିବା ଭିତରେ ବର୍ତ୍ତମାନ ବି ଅଛନ୍ତି ଆମର ନୟାଗଡ଼ ଜିଲ୍ଲାର ସଭାପତି ହେଉଛନ୍ତି ଲାଲା ମନୋଜ ରାୟ। ସେ ବର୍ତ୍ତମାନ ମଧ୍ୟ କାର୍ଯ୍ୟରତ ଅଛନ୍ତି। ତାଙ୍କୁ କାର୍ଯ୍ୟରୁ ବାଦ କରାଯାଇନି ବା ତାଙ୍କର ନୂଆ ଜାଗାରେ ନୂଆ କାହାକୁ ସଭାପତି କରାଯାଇନାହିଁ। ଆଉ ସିଏ ଯେଉଁ ଲେଖିଛନ୍ତି, ଯିଏ ସଭାନେତ୍ରୀ, ସିଏ ତ ହେଉଛନ୍ତି ମହିଳା ମୋର୍ଚ୍ଚାର ସଭାନେତ୍ରୀ। ଏଠି ତ ସିଏ ଲେଖିଛନ୍ତି କାହିଁକି ସେ କଥା ସିଏ ଜାଣିବେ ଭଲ ଭାବେ, କିନ୍ତୁ ଏଇଟା ଲେଖିବା ଠିକ୍ ନୁହେଁ ସେ। କିନ୍ତୁ ମୁଁ ବି ଦେଖିଛି, ସେ ହୋର୍ଡ଼ିଂ ସବୁ ଯେଉଁ ଲାଗିଛି ସୋସିଆଲ ମିଡ଼ିଆରେ ଏବଂ ସବୁ ଖୁଣ୍ଟମାନଙ୍କରେ ବି ଲାଗିଛି। ସେ ଲେଖିଛନ୍ତି ବିଜେପି ନୟାଗଡ଼ ବିଜେପି ସଭାନେତ୍ରୀ। ଠିକ୍ ନୁହେଁ ଏଇଟା।
ଏହାଦ୍ୱାରା ଜିଲ୍ଲାରେ ବିଜେପି ନେତୃତ୍ୱ ଉପରେ ନିଶ୍ଚିନ୍ତ ସନ୍ଦେହ ପ୍ରକାଶ
ସନ୍ଦେହ ସୃଷ୍ଟି ହେବ, ବିଶୃଙ୍ଖଳା ଆଚରଣ ଏଇଟା। ଏଇଟା ଠିକ୍ ଆଚରଣ ନୁହେଁ।
ଏ ନେଇ ଆପଣ ସଭାପତିଙ୍କୁ ଜଣାଇଛନ୍ତି?
ମୁଁ ସଭାପତିଙ୍କୁ ଲିଖିତ ଜଣାଇଛି। ଆମ ସଭାପତିକି, ରାଜ୍ୟ ସଭାପତିଙ୍କୁ ଲିଖିତ ଜଣାଇଛି, ଜିଲ୍ଲା ସଭାପତିଙ୍କୁ ମଧ୍ୟ ଲିଖିତ ଜଣାଇଛି, ଫୋନ୍ ବି ଜଣାଇଛି। ଏଇଟା ଦଳୀୟ ଆଚରଣର ପରିପନ୍ଥୀ। କେବେ ଏଇଟା ଦଳୀୟ ଆଚରଣ ଠିକ୍ ନୁହେଁ। ନିଜକୁ ଆମେ ଯେଉଁ ଦଳର ଯେଉଁ ପଦବୀରେ ନାହିଁ, ଆମେ ସେ ପଦବୀଟାକୁ ଲେଖିବାଟା ସମ୍ପୂର୍ଣ୍ଣ ରୂପେ ବେଆଇନ ଏବଂ ଏହା ହେଉଛି ଗୋଟେ ଅପରାଧିକ କାର୍ଯ୍ୟକ୍ରମ। କେବଳ ବେଆଇନ କହିଲେ ତ ହେବନି କିମ୍ବା ଦଳୀୟ ବିଶୃଙ୍ଖଳା କହିଲେ ହେବନି, ଏ ଅପରାଧିକ କାର୍ଯ୍ୟକ୍ରମ।
ଦଳ ତରଫରୁ କିଛି
ଜଣେଇଛି, ଯାହା ଦଳ ନିଷ୍ପତ୍ତି ନେବ।
ନିଶ୍ଚିନ୍ତ କାର୍ଯ୍ୟାନୁଷ୍ଠାନ ତାଙ୍କ ଉପରେ ହେବ।
ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ଠିକ୍ ଅଛି।